ପିଲାମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ଟୁ ଟାୟାର କେକ୍ ଉପରେ ପୁରା ଡିଟେଲ୍ ଭିଡ଼ିଓ ଆଣିଛି। ଯଦି ବି ତୁମେମାନେ ଏସବୁକୁ ଦେଖିଲା ପରେ ତୁମର କିଛି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ କିମ୍ବା ରାତି 9ଟା ବେଳକୁ ମୁଁ ଲାଇଭ୍ ଆସେ, ସେତେବେଳେ ପଚାରିପାରିବ। ଏବେ ଚାଲ ଦେଖିବା। ଯେହେତୁ 2 କେଜିର କେକ୍ ଥିଲା ଭ୍ୟାନିଲା ଫ୍ଲେଭରର, ତେଣୁ ଭ୍ୟାନିଲା ପ୍ରିମିକ୍ସ ମୁଁ 500 ଗ୍ରାମ ନେଇକି ଦୁଇଟି ଟିନ୍, ଗୋଟେ 7 ଇଞ୍ଚ ଆଉ ଗୋଟେ 5 ଇଞ୍ଚ, ଦୁଇଟା ଟିନ୍ରେ ସମାନ ସମାନ ହାଇଟ୍ ଦେଇକି ମୁଁ ବ୍ୟାଟରକୁ ଡିଭାଇଡ଼ କରିଦେଇଥିଲି। ତାପରେ ବେକ୍ ହେବାକୁ ରଖିଦେଇଥିଲି। କେକ୍ ବେକ୍ ହେଇସାରିଲା ପରେ ତାକୁ ବାହାରେ ଗୋଟେ କଟନ୍ କପଡ଼ା ଘୋଡ଼େଇକି ରଖିଦେଇଥିଲି। ନର୍ମାଲି ଥଣ୍ଡା ହେଲା ପରେ ମୁଁ କ୍ରିମ୍ ବିଟ୍ କରିଦେଇଥିଲି। ତା କ୍ରିମ୍ରେ ଭାନିଲା ଏସେନ୍ସ ଆଡ଼୍ କରିଥିଲି। ଆଉ ଯେଉଁ ସିରପ୍ଟି ମୁଁ ଆଡ଼୍ କରିବା ପାଇଁ ତିଆରି କରିଥିଲି, ସେ ସିରପ୍ରେ ମୁଁ ଭାନିଲା ଆଉ ପାଣି ଆଉ ହ୍ୱାଇଟ୍ ଚକୋଲେଟ୍ ଗାନାସକୁ ମିକ୍ସ କରିକି ବନେଇଥିଲି। ଦୁଇଟି ଯାକ କେକ୍ ମୋର ପାଞ୍ଚଟି ଲାଖେ ଲେୟାର ହେଇଥିଲା। ଆଉ ପ୍ରତି ଲେୟାରକୁ ମୁଁ ସୋକ୍ କରିସାରିଲା ପରେ ତାପରେ କ୍ରିମ୍ ଦେଇଥିଲି, ତାପରେ ହ୍ୱାଇଟ୍ ଚକୋ ଚିପ୍ସ ଦେଇଥିଲି ଆଉ ତାପରେ ସେକେଣ୍ଡ ଲେୟାରକୁ ରଖିଥିଲି। କିନ୍ତୁ ଗୋଟେ ଲେୟାରରେ ମୁଁ ହ୍ୱାଇଟ୍ କଲର୍ର କ୍ରିମ୍ ଦେଇଥିଲି, ଆଉ ଗୋଟେ ଲେୟାରରେ ମୁଁ ପିଙ୍କ କଲର୍, ପୁଣି ହ୍ୱାଇଟ୍, ପୁଣି ପିଙ୍କ, ଏମିତି କରିକି ମୁଁ କ୍ରିମ୍କୁ ଦେଇଥିଲି, ଯାହାଦ୍ୱାରା ଯେତେବେଳେ କଟିଂ କଲା ପରେ ପିସେସ୍ ବାହାରିବ, ଲୋକ ଖାଇବାକୁ ନେବେ, ସେତେବେଳେ ତାଙ୍କର ଲୁକ୍ ୱାଇଜ୍ ତାଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ ଏମିତି କରିଥିଲି। ଏମିତି କରିକି କେକ୍କୁ ମୁଁ କ୍ରମ୍ କୋଟ୍ କରିକି ଫ୍ରିଜ୍ରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। 2 ଘଣ୍ଟା ପରେ ଫ୍ରିଜ୍ରୁ ଆଡ଼େଇକି ତାକୁ ମୁଁ ମେନ୍ କୋଟ୍ କଲି। ଗୋଟେ କେକ୍ ତ ହ୍ୱାଇଟ୍ କଲର୍ର ଥିଲା, ତେଣୁ ହ୍ୱାଇଟ୍ କଲର୍ରେ କରିଥିଲି। ଆଉ ଗୋଟେ ଯେଉଁ କେକ୍ ଥିଲା, ଏଇଟା ଗୋଟେ ପିଚ୍ କଲର୍ର ଥିଲା, ଅରେଞ୍ଜ ଆଉ ପିଙ୍କ ମିକ୍ସ ହେଇଥିଲା ଏ କଲର୍ଟା। ଆଉ ସେଇ ଯାହା ଡିଟୋ କଷ୍ଟମର ମୋତେ ପଠେଇଥିଲେ ଡିଜାଇନ୍, ସେଇ ଡିଟୋ କଲର୍ ମୁଁ ଏମିତି ତିଆରି କରିଥିଲି। ଏଇଟା ପିଙ୍କ ଆଉ ଅରେଞ୍ଜ ମିକ୍ସ କରିକି ବାହାର କରିଥିଲି। କେକ୍କୁ ମେନ୍ କୋଟ୍ କରିକି ମୁଁ ରାତି ସାରା ଫ୍ରିଜ୍ରେ ତାକୁ ରଖିଦେଇଥିଲି। ତା ପରଦିନ ଦିନ 11ଟା ବେଳକୁ ମୁଁ ଫ୍ରିଜ୍ରୁ ଆଡ଼େଇଲି। ଆଡ଼େଇ ସାରିଲା ପରେ ତାକୁ ମୁଁ ଗୋଟେ ଉପରେ ଗୋଟେକୁ ଫିକ୍ସ କରେଇଲି। ଯେହେତୁ ଆମରି ସୋସାଇଟିରେ ଏଇ ଅର୍ଡ଼ରଟା ଥିଲା, ବେଶୀ ବାଟ ଯିବାର ନଥିଲା, ତେଣୁ ଏଠି ମୁଁ ପତଳାର ଯେଉଁ କାଠର ଡାୱେଲ୍ସ ତାକୁ ୟୁଜ୍ କରିଥିଲି ଆଉ ମଝି ପ୍ଲାଷ୍ଟିକ୍ ଗୋଟେ ମୋଟା ଡାୱେଲ୍ ୟୁଜ୍ କରିଥିଲି। ତ କେକ୍ଟିକୁ ପ୍ରଥମେ ଆଣିଲି, ଯେଉଁଟା 7 ଇଞ୍ଚର ଥିଲା, ତା ଉପରେ ଏମିତି ଗୋଟେ 5 ଇଞ୍ଚର କଟର ମୁଁ ରଖିଲି। କଟର ରଖିଲା ପରେ ସେଟା ଗୋଟେ ମାର୍କ ହେଇଗଲା। ସେଇ ଯେଉଁ ମାର୍କ ହେଲା, ସେଇ ମାର୍କ ଭିତରକୁ ମୁଁ ପାଞ୍ଚଟି ପତଳା କାଠର ଡାୱେଲ୍ସ ଦେଇଥିଲି। ତ ଡାୱେଲ୍ସକୁ ମୁଁ କେମିତି ଦେଇଥିଲି ଦେଖନ୍ତୁ। ପ୍ରଥମେ ଏମିତି ଡାୱେଲ୍ସକୁ ମୁଁ ଭର୍ତ୍ତି କଲି। ଯେଉଁ ଯାଙ୍କେ ମୋର ହାଇଟ୍ କଭର୍ ହେଲା, ସେଇଠି ମୁଁ ଗୋଟେ ମାର୍କ କରିଦେଇଥିଲି ଗ୍ରୀନ୍ କଲର୍ର ପେନ୍ରେ। ତାପରେ ସେଇଠୁ ମୁଁ ଏମିତି ଯେଉଁ ନାଇଫ୍ରେ କଟ୍ କରିନେଲି ଆଉ ତାରି ମାପରେ ବାକି ସବୁ ଯାକ ଡାୱେଲ୍ସକୁ ମୁଁ କଟ୍ କରିନେଲି। କଟ୍ କରିସାରିଲା ପରେ ତାକୁ କେକ୍ର ଚାରିପଟେ ଯେଉଁ ଲାଇନ୍ ମାର୍କ ମୁଁ କରିଥିଲି, ତାର ଟିକିଏ ଭିତରକୁ ମୁଁ ସେଇ ପାଞ୍ଚଟି ଯାକ ଡାୱେଲ୍ସକୁ ରଖିଦେଇଥିଲି। ଡାୱେଲ୍ସଟିକୁ ମୁଁ କେକ୍ରେ ୟୁଜ୍ କରିବା ପୂର୍ବରୁ ପ୍ରଥମେ ତାକୁ ଭଲରେ ଧୋଇ ଦେଇଥିଲି, ତାପରେ ପୋଛି ଦେଇଥିଲି, କାରଣ କାଠ ଜିନିଷ ବେଳେବେଳେ ଫଙ୍ଗସ୍ ଲାଗିଯାଇଥାଏ। ଏବେ କେକ୍ ଦୁଇଟିକୁ ଫିକ୍ସ କରିବା ପାଇଁ ପ୍ରଥମେ ଗୋଟେ ମୋଟାର ଡାୱେଲ୍ସ ଏମିତି ନେଲି ପ୍ଲାଷ୍ଟିକ୍ର। ପ୍ରଥମେ ଏଇ ଯେଉଁ 5 ଇଞ୍ଚ କେକ୍ଟି ଥିଲା, ତାର ହାଇଟ୍କୁ ମାପିକି ମୁଁ ସେଠି ଗୋଟେ ଚିହ୍ନ ଦେଇଦେଲି, ମାର୍କ କରିଦେଲି ପେନ୍ରେ। ତାପରେ ଏଇ ଯେଉଁ 7 ଇଞ୍ଚର କେକ୍ଟି ଥିଲା, ସେଇ 7 ଇଞ୍ଚର କେକ୍ଟିକୁ ମଧ୍ୟ ମୁଁ ମାପିଦେଲି କେତିକି ହାଇଟ୍ ଅଛି। ଦୁଇଟା ଯାକ କେକ୍କୁ ମାପି ସାରିଲା ପରେ ମୋର ଟୋଟାଲ୍ ହାଇଟ୍ ଯେତିକି ହେଲା, ସେଇଥିରୁ ଟିକେ କମେଇକି ମୁଁ ଗୋଟେ ମାର୍କ କଲି ଆଉ ତାକୁ ଛୁରୀରେ କଟ୍ କରିନେଲି। ଛୁରୀରେ ଡାଉଲ୍ସକୁ କଟ୍ କରିସାରିଲା ପରେ ମଝିରେ ଇନସର୍ଟ କଲି। ତାପରେ ସେକେଣ୍ଡ ଏଇ ଯେଉଁ 5 ଇଞ୍ଚର କେକ୍ଟି ଥିଲା, କେକ୍ ବୋର୍ଡ଼ ଉପରୁ ତାକୁ ମୁଁ ଉଠେଇକି ଆଣିଲି। ଉଠେଇକି ଆଣିକି ଏଇ ଯେଉଁ 7 ଇଞ୍ଚର କେକ୍ଟି ଥିଲା, ତା ଉପରେ ମୁଁ ଫିକ୍ସ କଲି। କେମିତି ଫିକ୍ସ କରେଇଲି? ତଳେ ଗୋଟେ କଣା ଥିଲା, ସେଇ କଣାରେ ମୋର ଗୋଟେ ଆଙ୍ଗୁଠିକୁ ମୁଁ ରଖିଲି। ଆଙ୍ଗୁଠିକୁ ରଖିକି ସେଇ ଡାୱେଲ୍ସ ଭିତରେ ସେ ଆଙ୍ଗୁଠି ଯାକେ କଣା ଯାଏଁ ମୁଁ ନେଲି। କଣାରେ ଭିତରକୁ ଟିକେ ମୁଁ ପଟା ସହିତ ଟିକେ ବାଟ ପଶେଇ ସାରିଲା ପରେ ତାପରେ ହାତ ଛାଡ଼ିଦେଲି। ଅଟୋମେଟିକ୍ ସେ ତଳକୁ ପଶିଗଲା। ତାପରେ ଧୀରେ ସେ ମୁଁ ନାଇଫ୍ଟିକୁ ବାହାରକୁ ଆଡ଼େଇ ନେଲି। ଏବେ କେକ୍ଟିକୁ ପୁଣି ମୁଁ ଫ୍ରିଜ୍ରେ ରଖିଦେଲି। ତାପରେ ମୋ ପାଖରେ ଏମିତି ସବୁ ଫଟୋ ମୁଁ ପ୍ରିଣ୍ଟ କରିକି ଆଣିଥିଲି ହାଫ୍ A4 size ପେପରରେ, ଆଉ ସବୁକୁ ମୁଁ କଟ୍ କରି ନେଇଥିଲି। କଟ୍ କରିସାରିଲା ପରେ ମୁଁ ପଛପଟେ କିଛି ଷ୍ଟିକ୍ ସହିତ ଏମିତି ଫିକ୍ସ କରେଇକି ତାକୁ କେକ୍ ଉପରେ ପ୍ଲେସ୍ କରେଇଲି। କଷ୍ଟମର 7:30 ବେଳକୁ କେକ୍ ନେବାର ଥିଲା। ମୁଁ ଏଇ ଜିନିଷଟି 6:30 ବେଳକୁ କଲି, କାରଣ ଏକରେ ତ ଟୁ ଟାୟାର କେକ୍ ଥିଲା, ଦୁଇରେ ଏଇ ଯେଉଁ ଟପରଟି ଥିଲା ଏଇଟା ଟିକେ ଅଧିକା ହାଇଟ୍ ଥିଲା। ମୁଁ ଏସବୁ ଲଗେଇ ସାରିଲା ପରେ ଯଦି ଫ୍ରିଜ୍ରେ ରଖୁଛି, ତାହେଲେ ଫ୍ରିଜ୍ରେ ଏତେ ହାଇଟ୍ ମୋର ଧରିବନି। ସେଥିପାଇଁ ମୁଁ କଷ୍ଟମର ନେବା ପୂର୍ବରୁ ଏସବୁ କରିକି ବାହାରେ ରଖିଥିଲି, ସେ ଆସିକି ନେଲେ। କେକ୍ଟିର ଫ୍ଲେଭର କଷ୍ଟମରଙ୍କୁ ବହୁତ ଭଲ ଲାଗିଥିଲା। ଲାଷ୍ଟରେ ମୁଁ ସ୍କ୍ରିନସଟ୍ ଆଟାଚ୍ କରିଦେଇଛି, ଦେଖିନେବେ। ଆଉ ଯଦି ଏଇ ଟୁ ଟାୟାର କେକ୍ର ଭିଡ଼ିଓରେ କିଛି ବି ମୁଁ ଛାଡ଼ି ଯାଇଥାଏ, କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବ, କିମ୍ବା ରାତି 9ଟା ବେଳକୁ ମୁଁ ସବୁଦିନ ଲାଇଭ୍ ଆସେ, ଲାଇଭ୍ ଆସିକି ପଚାରିପାରିବ, କିମ୍ବା ପ୍ରତିଦିନ ଦିନ 11:30ରୁ 12ଟା ଭିତରେ ମୁଁ 1:30 ପର୍ଯ୍ୟନ୍ତ ଲାଇଭ୍ ରୁହେ, ସେତେବେଳେ ବି ଆସିକି ପଚାରିପାରିବ। ଗତ ଲାଇଭ୍ ସେସନ୍ର କ୍ଲାସ୍ରେ ମୁଁ ଗୋଟେ ଅଟା ଜାଗେରୀ କେକ୍ ତିଆରି କରିବା ଶିଖେଇଥିଲି। ଏଇଟା ଦେଖନ୍ତୁ ସେଇ କେକ୍। ଏଇ କେକ୍ଟିକୁ ମୁଁ ଗତକାଲି କଟ୍ କରିଥିଲି। ଖାଇଲା ପରେ ଏତେ ଟେଷ୍ଟି ଲାଗିଲା ଯେ ନର୍ମାଲି ଆମ ଘରେ କେହି କେକ୍ ଖାଇବାକୁ ରାଜି ହୁଅନ୍ତିନି, ଆଉ ଏଇ କେକ୍ଟି ସମସ୍ତେ ଶେଷ କରିଦେଇଥିଲେ। ପ୍ରତିଦିନ ଦିନ 11:30ରୁ 1:30 ପର୍ଯ୍ୟନ୍ତ ମୁଁ ଲାଇଭ୍ ସେସନ୍ରେ କେକ୍ କ୍ଲାସ୍ ନିଏ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛ, ସେମାନେ ଜଏନ୍ କରିବ।